ଥରେ ଜଣେ ପୋଷ୍ଟମ୍ୟାନ୍ ଚିଠି ବାଣ୍ଟୁ ବାଣ୍ଟୁ ଯାଇ ପହଞ୍ଚିଲେ ଗୋଟିଏ ଘରେ ଏବଂ ଚିଠି ଚିଠି ଡାକ ପକାଇଲେ। କବାଟ ଠକ୍ ଠକ୍ କଲେ। କିଛି ସମୟ ପରେ ଭିତରୁ ଆବାଜ ଆସିଲା, ହଁ, ଅପେକ୍ଷା କର, ମୁଁ ଆସୁଛି। ଏମିତି ମିନିଟ୍ 2 ମିନିଟ୍ ପରେ ଇଏ ବ୍ୟସ୍ତ ହେଇକି କବାଟ ବାଡ଼େଇଲେ, ଶୀଘ୍ର ଆସନ୍ତୁ ବୋଲି ପାଟି କଲେ। ତଥାପି କିଏ ଆସିଲେନି। ଭିତରୁ ଖାଲି ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି ବୋଲି ଗୋଟେ ଝିଅର ସ୍ୱର ଶୁଣୁଥିଲେ। ଯେମିତି 4-5 ମିନିଟ୍ ହେଇଗଲା, ପୋଷ୍ଟମ୍ୟାନ୍ ଜଣକ ବ୍ୟସ୍ତ ହେଇଗଲେ। କହିଲେ, ମା, ଶୀଘ୍ର ଆସ, ଚିଠିଟା ନେବ। ଭିତରୁ ଗୋଟେ ଝିଅର ସ୍ୱର ପୁଣି ଶୁଭିଲା ଏବଂ ଝିଅ ଜଣକ କହିଲେ, ଆପଣ ଚିଠିଟି ବାରଣ୍ଡା ରଖି ଚାଲିଯାଆନ୍ତୁ, ମୁଁ ତାକୁ ନେଇଯିବି। ପୋଷ୍ଟମ୍ୟାନ୍ ଜଣକ ପୁଣି ଉତ୍ତର ଦେଲେ, ନାଇଁ ମା, ଇଏ ରେଜିଷ୍ଟର୍ଡ ପୋଷ୍ଟ, ଆପଣ ଦସ୍ତଖତ କରି ରଖିବାକୁ ପଡ଼ିବ। ଝିଅ ଜଣକ ଆଉ ଥରେ କହିଲେ, ଟିକିଏ ଅପେକ୍ଷା କରନ୍ତୁ, ମୁଁ ଶୀଘ୍ର ଆସୁଛି। ଏମିତି ହେଇକି ପାଖାପାଖି 6 ମିନିଟ୍ ହେଇଗଲା। ପୋଷ୍ଟମ୍ୟାନ୍ ଜଣକ ଅତି ବ୍ୟସ୍ତ ବିବ୍ରତ ବିରକ୍ତ ବି ହେଲେଣି। ଯେତେବେଳେ ଭିତରୁ ଝିଅ ଜଣକ କବାଟ ଖୋଲିଲେ, କବାଟ ଖୋଲିବା ଶବ୍ଦରେ ପୋଷ୍ଟମ୍ୟାନ୍ ବିରକ୍ତ ହୋଇ କିଛି କହିବା ଆରମ୍ଭ କରୁଥିଲେ, କିନ୍ତୁ ଚୁପ୍ ରହିଗଲେ। ଦେଖିଲେ ଝିଅ ଜଣଙ୍କର ଦୁଇଟି ଯାକ ଗୋଡ଼ ନଥିଲା। ପୋଷ୍ଟମ୍ୟାନ୍ ଜଣକ ଆଉ କିଛି କହିଲେନି, ଚିଠିଟିକୁ ଦସ୍ତଖତ କରେଇ ଦେଇଦେଲେ ଏବଂ ସେ ଚାଲିଗଲେ। ଏମିତି ପୋଷ୍ଟମ୍ୟାନ୍ ଜଣକ ଆସନ୍ତି ଆଉ କେବେ ବ୍ୟସ୍ତ ବିବ୍ରତ ହୁଅନ୍ତିନି। ଥରେ ଡାକି ଦିଅନ୍ତି ଏବଂ ଅପେକ୍ଷା କରନ୍ତି, ଝିଅ ଜଣକ ଯାଇ ଚିଠି ଧରିକି ଆସେ। ଏମିତି ବହୁତ ଦିନ ପରେ ଦୀପାବଳି ପର୍ବ ଆସିଲା। ଗାଁର ସମସ୍ତେ ପୋଷ୍ଟମ୍ୟାନ୍ ଜଣଙ୍କୁ ବିଭିନ୍ନ ଉପହାର ଦେବା ପାଇଁ ସଜବାଜ ହେଲେ। ଝିଅ ବି ଭାବିଲା ଯେ ପୋଷ୍ଟମ୍ୟାନ୍ ଭାଇ ଜଣକ ସାରା ବର୍ଷ ଆମର ସେବା କରୁଛନ୍ତି, ମୋତେ ବି କିଛି ଉପହାର ଦେବାର ଅଛି। ଇଏ ଦେଖିଲେ, ଉପହାର କ'ଣ ଦେବି? ଝିଅଟି ଲକ୍ଷ୍ୟ କରିଛି ଯେ ଯେତେବେଳେ ପୋଷ୍ଟମ୍ୟାନ୍ ଆସନ୍ତି, ସେ ଖାଲି ପାଦରେ ଚାଲିକି ଆସନ୍ତି। ଝିଅକୁ ଖରାପ ଲାଗେ। ଭାବିଲା ଯେ ମୁଁ ପୋଷ୍ଟମ୍ୟାନ୍ ଭାଇ ଜଣଙ୍କୁ ଜୋତା ଉପହାର ଦେବି। ତାପରେ ଚିନ୍ତା କଲା, ମୁଁ ଜୋତାର ମାପ କେମିତି ଆଣିବି, କେଉଁ ସାଇଜ୍ର ଜୋତା ଦରକାର ଜାଣିବି କେମିତି? ତା ମୁଣ୍ଡକୁ ଗୋଟେ ଚିନ୍ତା ଆସିଲା। କହିଲା, ପୋଷ୍ଟମ୍ୟାନ୍ ଭାଇ ଜଣକ ଯେତେବେଳେ ଚାଲିକି ଯାଉଛନ୍ତି, ତାଙ୍କର ପାଦ ଚିହ୍ନ ପଡ଼ୁଛି, ସେ ପାଦ ଚିହ୍ନରୁ ମାପ ନେଇ ମୁଁ ଜୋତା ମଗେଇବି। ଏମିତି ଥରେ ପୋଷ୍ଟମ୍ୟାନ୍ ଭାଇ ଜଣକ ଆସିଛନ୍ତି। ସେ ଯିବା ପରେ ଇଏ ପଛରୁ ସାଙ୍ଗେ ସାଙ୍ଗେ ଦୁଇ ହାତର ଆଶ୍ରୟ ନେଇ ଗଲେ ଏବଂ ଗୋଟିଏ କାଗଜରେ ସେ ବାଲି ଉପରୁ ପୋଷ୍ଟମ୍ୟାନ୍ ଭାଇ ଜଣଙ୍କର ଜୋତା ମାପଟା ଧରିକି ଆସିଲେ ଏବଂ ତା ପରଦିନ ତାଙ୍କ ଘରେ ଯେଉଁ ମା ଜଣକ ଆସନ୍ତି କାମ କରିବା ପାଇଁ, ତାଙ୍କୁ ସେ ଜୋତା ମାପ ଦେଲେ, ଟଙ୍କା ଦେଲେ ଯେ ଏଇ ମାପରେ ଆପଣ ଜୋତା ଧରିକି ଆସନ୍ତୁ। ଆଉ ତାକୁ ସୁନ୍ଦର ଭାବରେ ମଧ୍ୟ ପ୍ୟାକିଂ କରାହେଲା ଏବଂ ଦୀପାବଳି ଦିନ ଯେତେବେଳେ ପୋଷ୍ଟମ୍ୟାନ୍ ଭାଇ ଜଣକ ଗାଁ ସାରା ବୁଲି ଚିଠି ବାଣ୍ଟୁଥିଲେ ଏବଂ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଉଥିଲେ, ଏମିତି ବୁଲି ବୁଲି ସେ ଝିଅ ଘରକୁ ଆସି ପହଞ୍ଚିଲେ। ଆଉ ସେଦିନ ତ କିଛି ଚିଠି ନଥିଲା, ଖାଲି କହିଲେ, ମୁଁ ଆଜି ଶୁଭ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଇବାକୁ ଆସିଛି। ଝିଅ ଜଣଙ୍କ ପୂର୍ବ ପ୍ରସ୍ତୁତି ମୁତାବକ ସେଇ ଗିଫ୍ଟ ଯେଉଁ ପ୍ୟାକ୍ ହେଇଥିଲା, ଗିଫ୍ଟ ପ୍ୟାକ୍ଟିକୁ ଧରି ନେଇ ପୋଷ୍ଟମ୍ୟାନ୍ ଭାଇ ଜଣଙ୍କୁ ଦେଇଦେଲେ। ସେ ଆଦୌ ନେବା ପାଇଁ ଇଚ୍ଛା ପ୍ରକାଶ କଲେନି। କହିଲେ, ଆପଣ ମୋର ବୟସରେ ବହୁତ ଛୋଟ, ମୋର ସାନ ଭଉଣୀ ଭଳି, ମୁଁ ଆପଣଙ୍କଠୁ କିଛି ଉପହାର ନେବିନି। ତଥାପି ବହୁ ବାଧ୍ୟ ବାଧ୍ୟକତା ପରେ ଝିଅଠୁ ପୋଷ୍ଟମ୍ୟାନ୍ ଜଣଙ୍କ ଉପହାରଟି ଗ୍ରହଣ କଲେ ଏବଂ ଉପହାରଟି ଧରି ସେ ଘରକୁ ଯାଇଛନ୍ତି। ସନ୍ଧ୍ୟାବେଳକୁ ସେ ଉପହାର ପେଟିକୁ ପ୍ରଥମେ ଖୋଲିଲେ ଯେ ଏ ଝିଅ ଜଣକ କ'ଣ ଉପହାର ଦେଇଛି ପ୍ରଥମେ ଦେଖିବି। ଯେତେବେଳେ ଖୋଲିଦେଲେ, ଦେଖିଲେ ଯେ ଜୋତା ହଳେ ସେ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଆଖିରୁ ତାଙ୍କର ଲୁହଧାର ଗଡ଼ିଗଲା, କିଛି କହିପାରିଲେନି। ଘରେ ସମସ୍ତଙ୍କୁ ଏ କାହାଣୀ କହିଲେ। ତା ପରଦିନ ସିଏ ପୋଷ୍ଟ ଅଫିସକୁ ଗଲେ ଏବଂ ତାଙ୍କର ଅଫିସରଙ୍କୁ ଅନୁରୋଧ କଲେ ଯେ ମୋତେ ଏଇ ଜାଗାରୁ ଅନ୍ୟତ୍ର ବଦଳି କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ସମସ୍ତେ ଆସି ତାଙ୍କ ପାଖରେ ରୁଣ୍ଡ ହେଇଗଲେ ଯେ ଆପଣଙ୍କର ତ ଘର ଏଇଠି, ଆପଣ କାହିଁକି ଅନ୍ୟତ୍ର ବଦଳି ହେବାକୁ ଚାହୁଁଛନ୍ତି? ସିଏ ସବୁ କଥା କହିଲେ, ଗୋଟି ଗୋଟି କରି ସବୁ କଥା କହିଲେ, ଆଉ ଶେଷରେ କହିଲେ ଯେ ମୋର ପାଦରେ ଜୋତା ନାହିଁ ବୋଲି ଝିଅଟି ମୋତେ ଜୋତା ଉପହାର ଦେଲା। କାଲିକି ମୁଁ ଯେତେବେଳେ ତା ଘରେ ପହଞ୍ଚିବି, ତାର ଗୋଡ଼ ନାହିଁ, ଦୁଇଟି ଗୋଡ଼ ଉପହାର ସ୍ୱରୂପ ମୁଁ କେଉଁଠୁ ଆଣିବି? ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ ନା, ପାଦ ଆଉ ଗୋଡ଼ ନଥିବା ଝିଅଟି ଖାଲି ପାଦର କଷ୍ଟ କେମିତି ଜାଣିପାରୁଥିଲା? ତାକୁ ହିଁ କୁହାଯାଏ ସମାନୁଭୂତି। ଆସନ୍ତୁ, ଅନ୍ୟ ଜଣେ କଷ୍ଟ ଭୋଗୁଥିବା ସମୟରେ, ଅନ୍ୟ ଜଣେ ଅସୁବିଧାରେ ଥିବା ସମୟରେ ନିଜକୁ ତାଙ୍କ ଜାଗାରେ ଟିକେ ରଖିବା। ହଁ, ଏଇ ସଂଗୃହୀତ ଗଳ୍ପଟି ପଠାଇଛନ୍ତି ଗାଙ୍ଗପୁର ଗଞ୍ଜାମରୁ ଦେବାଶିଷ ପଟ୍ଟନାୟକ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ଦେବାଶିଷ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖରେ ଯଦି ଏଭଳି କିଛି ଶିକ୍ଷଣୀୟ ଗଳ୍ପ ରହିଛି ଏବଂ ଆପଣମାନେ ପ୍ରଣବର ସ୍ୱରରେ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ବା ଶେଷରେ ଆପଣ ଦେଖୁଥିବା ଇମେଲ୍ ଆଇଡ଼ିରେ ପଠାଇ ପାରନ୍ତି। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ଧନ୍ୟବାଦ, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।